ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଜଣେ ନୂଆ ଅତିଥି ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରା ସବୁଠୁ ଭିନ୍ନ, ସେଇଥିପାଇଁ ତ 12 ମାସରେ 13 ପର୍ବ ଏବଂ ଅନେକ ସଂସ୍କୃତିକୁ ଧାରଣ କରିଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଓଡ଼ିଶୀ ସଂକୀର୍ତ୍ତନ ବିଶେଷ ଭାବେ ଭକ୍ତି ମାର୍ଗକୁ ପ୍ରବର୍ତ୍ତାଇଥାଏ ବା ଭଗବାନ ପ୍ରାପ୍ତିର ସଂକୀର୍ତ୍ତନର ମାଧ୍ୟମ ନେଇଥାନ୍ତି। କିନ୍ତୁ ଏ ସଂକୀର୍ତ୍ତନ ଧୀରେ ଧୀରେ ହଜିଯିବାକୁ ବସିଲାଣି, ଲୋପ ପାଇବାକୁ ବସିଲାଣି। ଯଦି ଦେଖିବା, ଷୋଡ଼ଶ ଶତାବ୍ଦୀର 600 ବର୍ଷ ପୂର୍ବରୁ ଏ ସଂକୀର୍ତ୍ତନ ବା ଓଡ଼ିଶୀ ସଂକୀର୍ତ୍ତନର ସୃଷ୍ଟି ବୋଲି କିଛି ଗବେଷକ ମତ ଦେଇଥାନ୍ତି। ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶୀ ସଂକୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର ମହୋଦୟ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଏ ଓଡ଼ିଶୀ ସଂକୀର୍ତ୍ତନ କ'ଣ ଆପଣଙ୍କ ମତରେ?
ଓଡ଼ିଶୀ ସଂକୀର୍ତ୍ତନ ହେଉଛି ଇଏ ଗୋଟେ ପାରମ୍ପରିକର କଳା, ଗାନ୍ଧାର କଳା। ଇଏ କଳା ମାଧ୍ୟମରେ ଆମେ ଲୋକମାନଙ୍କୁ ସବୁ ଜୀବର ମୁକ୍ତି ବିଷୟରେ ସବୁ ବର୍ଣ୍ଣନା କରିପାରୁ ଏବଂ ଜୀବ କିପରି ମୁକ୍ତି ପାଇବ ଏ ବିଷୟରେ କୁହାଯାଇପାରେ।
ଜୀବନର ବାସ୍ତବତାକୁ ପରିପ୍ରକାଶ କରିଥାଏ ସଂକୀର୍ତ୍ତନ। ଯଦି କୁହାଯାଏ, ବର୍ତ୍ତମାନ ଯୋଉ ସଂକୀର୍ତ୍ତନର ଢାଞ୍ଚା ରହୁଛି, ଏବେ ସବୁ ହଜିଗଲାଣି ପ୍ରାୟତଃ। କେବଳ ମୃତ୍ୟୁର 12 ଦିନରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଉଛି। ଆଉ କିଛି କିଛି ସ୍ଥାନରେ, କିଛି କିଛି ଗାଁରେ ସଂକୀର୍ତ୍ତନ ମେଳା ମଧ୍ୟ ହଉଛି। କିନ୍ତୁ ଯୋଉ ହଜିଯିବା ପଛରେ କଣ କାରଣ ବୋଲି ଭାବୁଛନ୍ତି?
ସବୁ ଅଭାବ ଯୋଗେ ହଜି ଯାଉଛି ନା ଏ ବିଦ୍ୟାଟାକୁ କେହି ଶିଖି ପାରୁନାହାନ୍ତି। କାହିଁ ଏ ବିଦ୍ୟାରେ ଅର୍ଥ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟର କିଛି ଅର୍ଥ ଥାନ୍ତା, ତାହେଲେ ଏମାନେ ସବୁ ଆଗ୍ରହ କରିକି କରନ୍ତେ। କିନ୍ତୁ ଏମାନଙ୍କୁ ତ ଆଗ୍ରହ ନାହିଁ ଗଭର୍ଣ୍ଣମେଣ୍ଟର କିଛି, ଯାହାଫଳରେ କି କଳା ବିଦ୍ୟାଟା ବୁଡ଼ି ବୁଡ଼ି ଯିବାକୁ ବସିଲାଣି।
ଆପଣ କେବେଠୁ ଏ ସଂକୀର୍ତ୍ତନ ପ୍ରତି?
ମୁଁ 1986 ମସିହାରୁ ସଂକୀର୍ତ୍ତନ ଶିଖିଲି। ଆମର ଗୁରୁ ହେଉଛନ୍ତି ଦୁଃଖୀଶ୍ୟାମ ତ୍ରିପାଠୀ ଏବଂ ମୋର ଗୁରୁ ପୂଜ୍ୟ ପିତା ଭରତଚରଣ ମହାପାତ୍ର, ସେ ମୋତେ ଶିଖେଇଥିଲେ।
କେତେ ଆତ୍ମସନ୍ତୋଷ ମିଳିଛି ସଂକୀର୍ତ୍ତନ ଗାୟନରେ?
ମୁଁ ଗାଇବାରେ ମୋତେ ବହୁତ ଶାନ୍ତି ମିଳୁଛି। ମୁଁ ସେତେବେଳେ ଭୁଲି ଯାଉଛି ଯେ ସଂସାରଟା କ'ଣ ବୋଲିକି ମୁଁ କିଛି ଜାଣିନି। କାହିଁକି ନା ମୁଁ ଏ ଭଗବାନଙ୍କର କଥାଟାକୁ ଯେତେବେଳେ ଜନମୁଖରେ ପ୍ରକାଶ କରିପାରୁଛି, ସେଟା ମୋତେ ଭାରି ଖୁସି ଲାଗୁଛି ଏବଂ ମୋତେ ଭାରି ଆଗ୍ରହ ଲାଗୁଛି।
ଦେଖାଯାଏ ପାଲା ଆଉ ସଂକୀର୍ତ୍ତନ ଗୋଟିଏ ଢାଞ୍ଚା, ସେଇ ଭଗବତ ଚିନ୍ତନ ଚେତନାକୁ ଉଭୟ ଗାଇଥାନ୍ତି। କିନ୍ତୁ ପାଲାରେ କିଛି ହାତ ଗଣତି କଳାକାର ଥାନ୍ତି ବା ପାଳିଆ ଥାନ୍ତି, ବାୟକ ଥାନ୍ତି, କିନ୍ତୁ ସଂକୀର୍ତ୍ତନରେ ତାଠୁ ଯଥେଷ୍ଟ ଅଧିକ ଥାନ୍ତି। ପାଳିଆଙ୍କ ସଂଖ୍ୟା ଅଧିକା, ବାୟକଙ୍କ ସଂଖ୍ୟା ଅଧିକା, କିନ୍ତୁ ଗାୟକ ଜଣେ। ତା ଭିତରେ କଣ ପ୍ରଭେଦ ଆପଣ ଦେଖନ୍ତି?
ଏଇଆ ଭିତରେ ପାଲାଟା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟ ବାଟରେ ସେ ଯାଉଛି। କିନ୍ତୁ ସେମାନେ ଏଇ ସଂକୀର୍ତ୍ତନଟା ହେଉଛି କେବଳ ଏ ଜୀବର ମୁକ୍ତି ପାଇଁକି କେବଳ ଏ ବାଟଟା ସେ କରାଯାଇଛି ସଂକୀର୍ତ୍ତନଟା। କିନ୍ତୁ ଜୀବ କି ପ୍ରକାର ମୁକ୍ତି ପାଇବ, ଏ ବାଟ ସଂକୀର୍ତ୍ତନ ମାଧ୍ୟମରେ ଆମେ ଭଗବାନଙ୍କର ନାମକୁ କହିବା ଦ୍ୱାରା ଜୀବଟା ମୁକ୍ତି ପାଏ।
ସେ କୁହାଯାଏ ଯେମିତି ପାଲାରେ ଛାନ୍ଦ, ଚମ୍ପୁ, ରାଗ ରାଗିଣୀର ବ୍ୟବହାର କରାଯାଏ, ସଂକୀର୍ତ୍ତନରେ ମଧ୍ୟ ତା ବ୍ୟବହାର କରାଯାଏ।
ଅଛି। ଅଛି।
କଣ କଣ ସେମିତି ସବୁ ବ୍ୟବହାର ହୁଏ ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ?
ଓଡ଼ିଶୀ ଯିବ, ଛାନ୍ଦ ଯିବ, ଚମ୍ପୁ ଯିବ, ଆଉ ତାଳ ହିସାବରେ ସବୁ ଯିବ। ଏଥିରେ କିଛି ଅସୁବିଧା ଠିକ ଅଛି।
କୁହାଯାଏ ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଲେ, ପ୍ରାୟ ଖ୍ରୀଷ୍ଟପୂର୍ବ୍ଦ 1510 ମସିହାରେ, ସେବେ ନଦିଆ କୀର୍ତ୍ତନ ଆରମ୍ଭ କଲେ ବା ଉଦଣ୍ଡ କୀର୍ତ୍ତନ ଯୋଉଟା କୁହାଯାଉଛି।
ଏଇଟା ଉଦଣ୍ଡ କୀର୍ତ୍ତନ କଲେ।
ଆରମ୍ଭ ହେଲା। ତା ପୂର୍ବରୁ ଓଡ଼ିଶୀ ସଂକୀର୍ତ୍ତନ ନାଇଁ, ତା ପରେ ଓଡ଼ିଶୀ ସଂକୀର୍ତ୍ତନ?
ନାଇଁ, ତା ପରେ ହେଲା ଓଡ଼ିଶୀ ସଂକୀର୍ତ୍ତନ।
ମାନେ ଉଦଣ୍ଡ ଶ୍ରୀ ଚୈତନ୍ୟଙ୍କ ପରେ?
ପରେ ହେଲା ଓଡ଼ିଶୀ କୀର୍ତ୍ତନ।
କେମିତି କଣ ସୃଷ୍ଟି ହେଲା?
ଇଏ ଓଡ଼ିଶୀ କୀର୍ତ୍ତନଟା ହେଲା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ସାରିଲେ, ଆସି ସାରିବା ପରେ ଓଡ଼ିଶୀ କୀର୍ତ୍ତନ ମାନେ କଲେ। ଇଏ କୀର୍ତ୍ତନ ମାଧ୍ୟମରେ ହେଉଛି କ'ଣ ନା ସଂକୀର୍ତ୍ତନଟା ହେଉଛି ହରେ କୃଷ୍ଣ ହରେ ରାମ ମନ୍ତ୍ର, ଆଉ ଯୋଉ 16 ଅକ୍ଷର 32 ଅକ୍ଷର ଅଛି। ଆଉ କିନ୍ତୁ ଏଇଟା ହେଉଛି କ'ଣ ନା ଏଇଟା ଖାଲି ଭଗବାନଙ୍କର କଥାକୁ ପରିପ୍ରକାଶ ସମସ୍ତଙ୍କ ପାଖରେ କରାଯିବ।
ମାନେ ପାଲାରେ ଯେମିତି ଅତିରଞ୍ଜିତ କରାଯାଏ, ସଂକୀର୍ତ୍ତନରେ ସେମିତି ନାହିଁ।
ଏଥିରେ ଅତିରଞ୍ଜିତ ହେତେ ନାହିଁ।
କେବଳ ବାସ୍ତବବାଦୀ ଆଧ୍ୟାତ୍ମିକ ଚେତନାକୁ ଜନମାନସରେ ପହଞ୍ଚେଇବା ଲକ୍ଷ୍ୟ। ଯଦି ଦେଖିବା, ସଂକୀର୍ତ୍ତନରେ ଯୋଉ ଭାବ ଥାଏ, ଭଙ୍ଗୀ ଥାଏ, କେମିତି ତାକୁ ମାନେ କେତେ କଷ୍ଟ ହୁଏ ବର୍ତ୍ତମାନ ପିଢି ଯଦି ତାକୁ ଗ୍ରହଣ କରିବ?
ଇଏ ଗୋଟେ କଳାକାର କରିବାକୁ ହେଲେ ବହୁତ କଷ୍ଟ ତାକୁ ସହିବାକୁ ପଡେ। ବହୁତ ଝଡ଼ଝଞ୍ଜା ସିଏ ସହେ। ଆଉ ଏଇ ଝଡ଼ଝଞ୍ଜା ଭିତରେ ସେ ତାର କଳାଟାକୁ ପରିପ୍ରକାଶ କରିବ ଯଦି ଭଲ ଯଦି ହବ ଚାହିଁବ, ସିଏ ନିଜେ ହିଁ କଳାକାରଟା କରିପାରିବ। କିନ୍ତୁ ଏ ତାର ଇଏ ହେଉଛି ଅଧିକ ପରିଶ୍ରମ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଳାକାର।
ଶିଖିବାଟା କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ। ମୁଁ ବହୁତ କଷ୍ଟରେ ୟାକୁ ଶିଖିଛି। ସେ 3ଟା ରାତିରେ ଉଠିବି, ପ୍ରତିଦିନ 3ଟା ରାତିରେ ଉଠିବି, ଉଠିକିରି ବହି ଖଣ୍ଡିକ ଧରିବି, ନନା ମୁଣ୍ଡ ଉପରେ ବସିଥିବେ।
ମତେ ସବୁ ବତେଇବେ, ଏ ରାଗ ରାଗିଣୀ ଏମିତି ପକା, ଏଇ ଷ୍ଟାଇଲ ବୋଲେ ଏମିତି, ଏଇ ଷ୍ଟାଇଲରେ ଯିବ, କେମିତି ରାମକେଳି ଯିବ, କେମିତି ଆଠତାଳି ପଡ଼ିବ, କେମିତି ତ୍ରିପଟା ପଡ଼ିବ, ମତେ ସବୁ ସେ ନନା ମତେ ବତେଇବେ। ଦୁଃଖୀଶ୍ୟାମ ତ୍ରିପାଠୀ ଗୁରୁ ସିଏ ମୋର। ସେ ଶେଷ ଶେଷ ସମୟକୁ ସେ ମତେ ଶିଖେଇଲେ ଆସ, କହିଲେ ପୁଅ ତୁ ଗା, ଭଲ ହବ। ଆମର ରଘୁନାଥ ପଣ୍ଡା ଆଗ ଗାଉଥିଲା, ତାପରେ ପରେ ମତେ ଏଠୁ କହିଲେ ତମେ ଗାଅ।
ସଂକୀର୍ତ୍ତନ ଗାୟକ ଭାବେ କେତେ ଦିନ ଆପଣଙ୍କର ଇଏ ହେଲାଣି, ମାନେ କେତେ ବର୍ଷ ଗାଇଲେଣି?
86 ମସିହାରେ ତ ଗାଇଲିଣି ମୁଁ।
ଏବେ ପର୍ଯ୍ୟନ୍ତ ଗାଉଛନ୍ତି?
ଆଜି ଗାଉଛି।
ଯଦି ଦେଖିବା ଓଡିଶୀ ସଂକୀର୍ତ୍ତନ ଆମ ଓଡିଶାକୁ ଛାଡ଼ିଦେଲେ ବା ଓଡିଶାର କେଉଁ କେଉଁ ପ୍ରାନ୍ତରେ ସବୁ ଅଛି ଓଡିଶୀ ସଂକୀର୍ତ୍ତନ, ନା ରାଜ୍ୟ ବାହାରେ ବି ଅଛି?
ନାଇଁ, ରାଜ୍ୟ ବାହାରେ ନାହିଁ, ଏ ଓଡ଼ିଶା ଭିତରେ ଅଛି।
ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା ସବୁ ପୁରା ସମ୍ପୂର୍ଣ୍ଣ ଓଡିଶାରେ ଅଛି ନା ନାଇଁ କିଛି ଆମର ଯୋଉ କୋଷ୍ଟାଲ ବେଲ୍ଟ ଅଛି ସେ ଭିତରେ?
ଏ ନାଇଁ, ଆମର ଏଇ ଖଣ୍ଡକରେ ଅଛି, ଏଇ ପୁରୀ, କଟକ ଏଇ ଡିଷ୍ଟ୍ରିକ୍ଟ ଭିତରେ ଅଛି।
ଆଉ ରାଜ୍ୟର କୋଉଠି?
ଆଉ ନାହିଁ, ଆଉ ନାହିଁ। ମୁଁ ଆଉ ସିଆଡ଼ିକି ଯାଇକି ଜାଣିନି, ମୁଁ କିନ୍ତୁ ଜାଣିଛି ଏଇ ଭିତରେ ଅଛି, ପୁରୀ, କଟକ ଆଉ ବ୍ରହ୍ମପୁରରେ ନାହିଁ। ବ୍ରହ୍ମପୁରରେ ନାହିଁ କାହିଁ ତ ଶୁଣାଯାଉଛି।
ରାଣୀହାଟି ସଂକୀର୍ତ୍ତନ କଣ?
ରାଣୀହାଟି ସଂକୀର୍ତ୍ତନ ହେଉଛି ଆମର ଯୋଉ ନଦିଆ ଯୋଉ ବାଜୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ଓଡ଼ିଶୀ କୀର୍ତ୍ତନ କନ, ଇଏ ଖାଲି ରାଧା କୃଷ୍ଣଙ୍କ ଉପରେ କି ଆଧାରିତ ହବ, ଯାହାକୁ ଆମର ଜୟଦେବ ଗୀତି ଗୋବିନ୍ଦରେ ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ଆଦି ଅନାଦି ପୁରୁଷ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ। ଏଇ ମାଧ୍ୟମରେ ଆମେ କେବଳ ଖାଲି ଭଗବାନଙ୍କର ରାଧାକୃଷ୍ଣଙ୍କର କଥା ଖାଲି ଆମେ ପ୍ରକାଶ କରିବା ପାଇଁ।
ଯଦି ଦେଖିବା ଯୋଉ ସଂଖ୍ୟା ଥାଏ ସଂକୀର୍ତ୍ତନରେ, ମିନିମମ୍ କେତେ ଜଣଙ୍କୁ ନେଲେ ଗୋଟେ ସଂକୀର୍ତ୍ତନ ଦଳ ପୂର୍ଣ୍ଣାଙ୍ଗ ହୋଇପାରେ?
5-6 ଜଣ ଭିତରେ ହେଲେ ହେଇଯିବ।
ହେଇଯାଆନ୍ତି, କିନ୍ତୁ ଅଧିକ ବି ପାଳିଆ ବସୁଛନ୍ତି।
ଅଧିକ ପଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ 6 ଜଣ ହେଲେ ହବ। ଏବେ ତ ନୟାଗଡ଼ରେ ଏଠି କରୁଛନ୍ତି, 3 ଜଣ ଆସିକି କୀର୍ତ୍ତନ ବି କରୁଛନ୍ତି। ଜଣେ ଗାୟକ, ଜଣେ ପାଳିଆ, ଜଣେ ବାଇକ ହେଲେ ବି ଚଳିବ।
ବର୍ତ୍ତମାନ ଦେଖାଯାଉଛି ଯେମିତି ପାଲାରେ ମହିଳାଙ୍କର ପ୍ରବେଶ, ସଂକୀର୍ତ୍ତନରେ ମଧ୍ୟ ଝିଅମାନେ ପ୍ରବେଶ କରୁଛନ୍ତି।
ଅଛନ୍ତି। ହଁ, ମହିଳାମାନେ କରିଛନ୍ତି।
ଭଲ ବ୍ୟାଖ୍ୟା କରୁଛନ୍ତି।
ଆମର ବ୍ରହ୍ମଗିରିର ମନୋରମା ବେହେରା କରୁଛନ୍ତି, ଇଏ ପ୍ରତିମା ମଲ୍ଲ ଜଣେ କରୁଛନ୍ତି, ଆଉ ଜ୍ୟୋତିର୍ମୟୀ ଜଣେ କରୁଛନ୍ତି। ଆହୁରି ବି ଅନେକ କେତେ ବି ବାହାରିଲେଣି, ଏମାନେ ଆସିଲେଣି।
କେତେ ପାରିଶ୍ରମିକ ମିଳୁଛି ଏଥିରୁ?
ଆମେ କିଛି ପାରିଶ୍ରମିକ କାହାଠୁ ଆମେ ଆଣୁ, ଆମେ କାହାଠୁ ଆଣିନୁ। ଆମେ କାହିଁ କହିବୁ ମିଛ କଥା? ଆମେ ପାରିଶ୍ରମିକ କାହାଠୁ ଆଣିନୁ। ସେ ତାଙ୍କ ମନ ଖୁସିରେ ସେ ତାଙ୍କର ଯାହା ଦେବେ, ପୁରସ୍କାର ଯାହା ଦେବେ, 100, 200, 300 ଯାହା ଦେଲେ ପୁରସ୍କାର ଆମେ ରଖିବୁ। ଆଉ ସେ ତାଙ୍କର ପାର୍ଥିକ ହିସାବରେ ଯାହା ଦେବେ। ଆଉ ଆମେ ତାଙ୍କୁ କିଛି ବାଧ୍ୟ କରିବୁନି ଏତିକି ଟଙ୍କା ତମେ ଦିଅ ବୋଲି।
ମାନେ ହରି କଥା ଭଜନ କରିବେ, କୀର୍ତ୍ତନ କରିବେ, ଶ୍ରବଣ କରିବେ।
ଏ କଥାଟା ଆମେ ଶ୍ରବଣ କରିକି ଲୋକଙ୍କୁ ଶୁଣେଇବାକୁ ତ ଆମର ଆଗ୍ରହ ଆମ ମନରେ ଆଉ।
କୋଉଠି କୋଉଠି ସବୁ ଯାଇଛନ୍ତି ସଂକୀର୍ତ୍ତନ କରିବା?
ବହୁତ ଜାଗା ଗଲେଣି। ଇଏ ଯାଇଥିଲି ହଳଦିଆ ଯାଇଥିଲି, ଯାଇଥିଲି ଆମର ଏଠିକି ଯୋଉ ବାଙ୍କି ବେଦପୁର, ଆଉ ନରଗାଙ୍ଗା ଯାଇଥିଲି। ଇଆଡ଼େ ବହୁତ ଜାଗା ଗଲିଣି। ମୋ ଅନୁମାନ 150 200 ଜାଗା ଗଲିଣି କୀର୍ତ୍ତନ ଗାଇବାକୁ।
ପାଲାରେ ଯେମିତି ଲଢେଇ ହୁଏ, ବାଦି ପାଲା ସଂକୀର୍ତ୍ତନରେ ଏମିତି ଅଛି?
ନାଇଁ, ମୁଁ ଏମିତି ନାଇଁ, ସଂକୀର୍ତ୍ତନରେ ଏମିତି ମୁଁ କାହା ସାଥିରେ ଲଢେଇ କରିନି କି।
ନା ନାଇଁ? ନାଇଁ, ଅଛି ନା ନାହିଁ?
ଅଛି, କିନ୍ତୁ ମୋ ଗୁରୁ ମତେ ମନା କରିଛନ୍ତି, ତୁ କାହା ସାଥିରେ ଲଢେଇ କରିବୁନି, ଏମିତି ତାଳ ବିଜୋଡ଼ିଆ ତାଳ କିଛି ଏମିତି ପକେଇବୁନି, ଯେମିତି ସମସ୍ତଙ୍କୁ ଶୁହାଗଲା ଭଳିଆ ତାଳ ତୁ ପକେଇକି।
ଦର୍ଶକମାନେ ଗୋଟେ ଛାନ୍ଦଟି ଆପଣଙ୍କ ମୁହଁରୁ ଶୁଣିବେ।
ହଁ। ଲେଖିଲେ ନିଗମ ବନିତାର ଫୁଲ ଭାସି ଖର, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗଳର ଜ୍ୱାଳା କଲ ତୁଚ୍ଛ, ହେ ଯଦୁବଶ ଧାତା ଚିନ୍ତାକୁ ହେଲ ମସ, ସିନ୍ଧୁ ସିନ୍ଧୁକୁ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ, ନର୍ତ୍ତନକାରୀ ହରି ଅଛ। ଏ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଯଦି କୁହାଯାଏ ଯେମିତି ପାଲାରେ ଗୋଟେ ଗୋଟେ ବିଷୟ କରାଯାଏ, କୀର୍ତ୍ତନରେ ସେମିତି ବିଷୟବସ୍ତୁ ଉପରେ ଆଧାର ହୁଏ ନା ନାଇଁ?
ବିଷୟ ଅଛି, ପ୍ରଭାସ ଯଜ୍ଞ ଅଛି, ସୁଦାମା ଦାରିଦ୍ର୍ୟ ଭଞ୍ଜନ ଅଛି, ଭକ୍ତ ଭଗବାନ ଅଛି, ନାବକେଳି ଅଛି, ଏଠୁ କାଳୀ ଦଳନ ଅଛି, ରାମ ହନୁ ଯୁଦ୍ଧ ଅଛି, ଅନେକ ପ୍ରକାର ସୁଦାମା ଦାରିଦ୍ର୍ୟ ଭଞ୍ଜନ ଅଛି, ବିଲ୍ୱ ମଙ୍ଗଳ ଅଛି।
ଆପଣ କେତୋଟି ବିଷୟକୁ ମୁଖସ୍ଥ କରିକି?
ମୁଁ 10ଟା ପ୍ଲଟ ମୁଖସ୍ଥ କରିଛି।
10ଟି ବିଷୟ। କେତେ ମାନେ ଆରମ୍ଭରୁ କେମିତି ଥିଲା?
ନା, ଆରମ୍ଭରୁ ତ ସେତେବେଳେ ପ୍ରଥମ ପ୍ରଥମ ଯେତେବେଳେ ଶିଖିଲି, ସେତେବେଳକୁ ଟିକେ ବାଗ ହଉନଥିଲା। କିନ୍ତୁ ଏବେକୁ ଏବେକୁ ମୁଁ ଯାହା ଟିକେ ଟିକେ ଲୋକମାନଙ୍କର ଆଶୀର୍ବାଦ ଏବଂ ତଥା ଏ ବଡ଼ଗଣା ଗ୍ରାମର ସମସ୍ତଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଯାହା ଟିକେ ଏବେ ଭଲ ଭଲ ହଉଛି। ମତେ ବି ଭାରି ଆଗ୍ରହ ଲାଗୁଛି ଏ କୀର୍ତ୍ତନ ଖାଲି ଗାଇବାକୁ।
ନାଇଁ, ଆରମ୍ଭରୁ ଆପଣ ଗାୟକ ଭାବେ ନିଜକୁ ମଞ୍ଚରେ ଠିଆ
ନା, ମୁଁ ଭାବିନଥିଲି ଏମିତି ହେବି ବୋଲି।
ମାନେ ପ୍ରଥମ ମଞ୍ଚ ଆପଣ କେମିତି ଅନୁଭୂତି କଣ ଥିଲା?
ପ୍ରଥମ ମଞ୍ଚ ଭାରି ଦୁଃଖ ଥିଲା ମୋର। ମୋ ଆଖିରୁ ନୂଆ ସାହିରେ ଥିଲା, ଆମ ବଡ଼ଗଣା ନୂଆ ସାହିରେ।
କୋଉଠି ମଞ୍ଚ ଥିଲା?
ଆମର ସେତେବେଳେ କରିଥିଲେ ଇଏ ଗଗନ ପଣ୍ଡା ହେରିକା ସବୁ ଆରମ୍ଭ କରିଥିଲେ। ତେଣୁ ମୁଁ ଯାଇଥିଲି, ମୋତେ ଭାରି ଷ୍ଟେଜରେ ଭାରି ଦୁଃଖ ଲାଗିଲା, ମୁଁ କାନ୍ଦି ପକେଇଲି, ଖାଲି ଅଶ୍ରୁ ଧାର ଧାର ହେଇକି ବହିଲା।
ଭୟ କରିଗଲେ?
ଭୟ କରିଗଲି। ଏଥରକ କରିଥିଲି, ପ୍ରଭାସ ଯଜ୍ଞ କରିଥିଲି। ଆଉ ନନା ହେଠୁ ଯାଇକି ପହଞ୍ଚିଲେ, କହିଲେ କାହିଁ ଭୟ କରୁଛୁ, କିଛି ଭୟ କରନି, ଆଉ ହବ କିଛି ହବ।
ତାପରେ?
ତାପରେ ପରେ ସବୁ ଫ୍ରି ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଚାଲିଛି।
ଏବେ ଆଉ ଭୟ ନାହିଁ?
ନାଇଁ, ଏବେ ଭୟ ନାହିଁ। ଥାକ ଯୋଉଠି ପଡିବ ସେଠିକି ଯିବାକୁ।
ମନ ଭିତରେ ଆଗ୍ରହ ନାହିଁ ଯୋଉ ନୂଆ ପିଢି ଆମର
ନା ନା, ଭାରି ଆଗ୍ରହ ମୋର ଅଛି। ଆଉ କିଏ ଯଦି ଶିଖିବାକୁ ଚାହୁଁଛି, ମୁଁ ବି ଶିଖେଇବାକୁ ସେମାନଙ୍କୁ ରାଜି ଅଛି। ଆସନ୍ତୁ କିଏ ଶିଖିବେ ବୋଲି, କେହି ଶିଖିବାକୁ ଆସନ୍ତୁ।
କିନ୍ତୁ ଯେହେତୁ ଏଥିରେ ଅର୍ଥ ପାଇବାର ଆସକ୍ତି ନାହିଁ, ଲାଳସା ଯୋଉ ମାନେ ଅର୍ଥ ରୋଜଗାରର ମାଧ୍ୟମ ନୁହଁ।
ନାହିଁ,
କିନ୍ତୁ ଯୁବପିଢି ସେଇଥିପାଇଁ ଗୋଟେ ପ୍ରକାର ତୁଚ୍ଛ ମନେ କରୁଛନ୍ତି କି?
ଆସୁନାହାନ୍ତି ସେଇ ଯୋଗୁଁ ଆଉ।
କିନ୍ତୁ ଏଇଟା ଗୋଟେ କଳା, ଏହାର ଆବଶ୍ୟକତା ଅଛି।
ହଁ, କିନ୍ତୁ କଳା।
ଜୀବନ ଦର୍ଶନକୁ ପ୍ରତିପାଦିତ କରିଥାଏ ସଂକୀର୍ତ୍ତନ, ନାଇଁ କି?
ହଁ।
ଜୀବନର କେମିତି ଚଳିବା, କେମିତି ବଢିବା ଆଉ ଜୀବନର ମାନେ କଣ?
ଜୀବନର ବାଟ ମାର୍ଗଟା ତ ଏତେ ଦେଇ ଦେଇଛନ୍ତି ଆଉ।
ବାଟ। ଯେ ସରକାର ଯେତିକି କଳାକାରଙ୍କ ପ୍ରତି ଉଦାର ଭାବେ କହି ବୁଲୁଛନ୍ତି, କଳାକାର ଭତ୍ତାଠୁ ଧରି କଳାକାରଙ୍କୁ ବିଭିନ୍ନ ସହାୟତା ଯୋଗାଉଛନ୍ତି, ବାସ୍ତବରେ ସେ ସହାୟତା କଳାକାରଙ୍କ ପାଇଁ ପହଞ୍ଚୁଛି?
ନାଇଁ, ସେ ପାଲା କଳାକାର ମାନଙ୍କୁ ବି ସବୁ ଦେଇଦେଲେଣି, ଆଉ ଉଦଣ୍ଡ ବାଲାଙ୍କୁ ବି ଦେଇଦେଲେଣି। କିନ୍ତୁ ଏ ଓଡ଼ିଶୀ କୀର୍ତ୍ତନ ବାଲାଙ୍କୁ ବି କିଛି କାହିଁ ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଦେବେ ବୋଲି କ'ଣ ଶୁଣାଯାଉଛି ଦେବେ ବୋଲିକି। ସେ ସବୁ ଅଛି, ଜଗନ୍ନାଥ ସଂସ୍କୃତ ଯୋଉ ପାଲା ଅଛି, ଏଇ କୀର୍ତ୍ତନ, ସେଥିରେ କ'ଣ ଶୁଣାଯାଉଛି ଦେବେ ବୋଲିକି, ସବୁ ମଣ୍ଡଳୀଙ୍କୁ ଦେବେ ବୋଲି କିଛି କିଛି ଦେବେ ପାରିଶ୍ରମିକ।
ମାନେ ପାରିଶ୍ରମିକ ଦେବେ ନା ବିଭିନ୍ନ ସ୍ଥାନରେ ଯୋଉ ସଂକୀର୍ତ୍ତନ କରାଯାଉଛି ବା ଯୋଉ
ନାଇଁ, ସେ ପାରିଶ୍ରମିକ କିଛି ଦେବେ ବୋଲିକି କହୁଛନ୍ତି। ଯେମିତି କଳାକାର ମାନଙ୍କୁ ହିଁ ଗୋଟେ ଗାୟକକୁ 2000 ଲେଖାଏଁ ଦଉଛନ୍ତି, ସେମିତି କ'ଣ କିଛି ଦେବେ।
ମାନେ ଯୋଉ ଭତ୍ତା କଥା କହୁଛନ୍ତି।
ଭତ୍ତା ଭତ୍ତା ହିସାବରେ ଦଉଛନ୍ତି, ସେମିତି କ'ଣ ଦେବେ ବୋଲିକି କହୁଛନ୍ତି।
ବାସ୍ତବରେ ସରକାର କଣ କଳାକାର ଚିହ୍ନଟ କରିପାରୁଛନ୍ତି?
ହଁ।
ଠିକ କଳାକାରକୁ ଚିହ୍ନଟ
ଆମେ ଯାଉଛୁ, ଆମେ ଯାଇକି ଅଡିସନରେ ଯୋଗ ଦଉଛୁ। ଯାଇଥିଲୁ, ଭୁବନେଶ୍ୱରରେ ହେଇଥିଲା। 3-4 ଥର ଆମେ ଯାଇଥିଲୁ ଭୁବନେଶ୍ୱର। ସେଠି ଭଟ୍ଟ ବାବୁ ଜଣେ ଥିଲେ, ସିଏ ଆସିକି ଆମକୁ ହିଁ ସ୍ୱାଗତ କରିଥିଲେ। କହିଲେ ମୁଁ ଗଭର୍ଣ୍ଣମେଣ୍ଟ ସଂଘ ଗଠନ କରିଛି।
ସଂଘ ଗଠନ କରାଯାଇଛି। ସଂକୀର୍ତ୍ତନ ପାଇଁ ଦାବି କରାଯାଉଛି।
ହଁ, ସଂଗଠନ ଆମର ସ୍ୱତନ୍ତ୍ର ସଂଘ ହେଇକି ଅଛି। ପ୍ରତ୍ୟେକ କୀର୍ତ୍ତନିଆ ମଣ୍ଡଳୀଙ୍କର ଗୋଟେ ଗୋଟିଏ ସଂଘ ସେ ରେଜିଷ୍ଟ୍ରେସନ କରିଛନ୍ତି।
ସରକାରଙ୍କ ପାଖରେ କିଛି କୀର୍ତ୍ତନ କେମିତି ଆଗକୁ ଯିବ, କୀର୍ତ୍ତନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ।
ହଁ, ଦିଆହେଇଛି, ଦିଆହେଇଛି। ମାନପତ୍ର ସବୁ ଦିଆହେଇଛି। ଆଉ ଆମେ ଆମର ଯାହା ଦାବି ଆମେ ଦେଇଛୁ।
କିନ୍ତୁ ସରକାରଙ୍କ ପାଖରେ କଣ କଣ ସବୁ ଦାବି ଅଛି ଆପଣଙ୍କର?
ସରକାର ଆମର ଦାବି ଅଛି ଯେ ଆମ ମାନଙ୍କୁ ହିଁ କିଛି ଯେମିତି ପାଲା କଳାକାର ମାନଙ୍କୁ ହିଁ କରାଯାଇଛି, ଆମ ମାନଙ୍କୁ ସେମିତି କିଛି ପାରିଶ୍ରମିକ ଦିଆଯାଉ। ଯେ ଗଭର୍ଣ୍ଣମେଣ୍ଟ ସେଥିପାଇଁ କି ରଖିଛି ସେ କଥାଟାକୁ, ଯାହା ଦେବେ ବୋଧେ ବିଚାର କରିକି।
ଯୋଉ କୁହାଯାଏ ସଂକୀର୍ତ୍ତନରେ ଖୋଳ ପୂଜା, ତାର ମାହାତ୍ମ୍ୟ କେମିତି ଅଛି, କେମିତି ଦେଖନ୍ତି ଖୋଳ ପୂଜାକୁ?
ସେ ଚୈତନ୍ୟ ମହାପ୍ରଭୁଙ୍କୁ ହିଁ ଆଗ ପୂଜା କରିବାକୁ ପଡ଼ିବ। ଆସିଲେ ଆଗ ତୁଳସୀ ପତ୍ର ମାଧ୍ୟମରେ ଚୈତନ୍ୟ ମହାପ୍ରଭୁ ପୂଜା ପାଇବେ। ପୂଜା ପାରି ସାରିବା ପରେ ଆମର ଭାଇ ଭାଇ ହବ। ଭାଇ ଭାଇ ହେଇସାରିଲା ପରେ ତାପରେ ଆମେ ଠିଆ ହେଇକି ଆମର କୀର୍ତ୍ତନ ଗାଇବୁ। ଆମ କୀର୍ତ୍ତନ ଯେମିତି ସରିବ, ଦ୍ୱିତୀୟ ଥର ଫେର ପୁଣି ପୂଜା ହବ।
କୀର୍ତ୍ତନ କେତେ ସମୟ ହୁଏ ଗୋଟେ?
ଆମେ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଆମେ ଏମିତି କୀର୍ତ୍ତନ।
ଯଦି କୁହାଯାଏ ଯେମିତି ପାଲାର ଯେମିତି ସତ୍ୟନାରାୟଣଙ୍କୁ ଇଷ୍ଟ ଭାବେ ମନାଯାଏ, ତାଙ୍କୁ ମନସ୍ଥ କରାଯାଏ ବା ତାଙ୍କ ଆଗରେ ଟିକେ ଶରଣାପନ୍ନ ହୁଅନ୍ତି ଗାୟକ ମାନେ, ସେମିତି କୀର୍ତ୍ତନରେ କୋଉ ଠାକୁରଙ୍କୁ ଆପଣ ପୂଜା କରନ୍ତି?
ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଆଗ ପୂଜା କରୁ। ଚୈତନ୍ୟ।
କିନ୍ତୁ ଉତ୍କଳ ପ୍ରସଙ୍ଗ ପୁସ୍ତକରେ ଯାହା ଗୋଟେ ଲେଖାଯାଇଛି, ଚୈତନ୍ୟଙ୍କ ପୂର୍ବରୁ ଓଡ଼ିଶୀ ସଂକୀର୍ତ୍ତନ ଥିଲା। ଓଡ଼ିଶୀ ସଂକୀର୍ତ୍ତନ ତାଙ୍କ ପୂର୍ବରୁ ଥିଲା। ସେ ଆସିକି ଭକ୍ତି ମାର୍ଗକୁ ଆଉ ଟିକେ ପ୍ରଶସ୍ତ କରିବା ପାଇଁ ଉଦଣ୍ଡ କୀର୍ତ୍ତନ ବା ନଦିଆ କୀର୍ତ୍ତନ ଆରମ୍ଭ କଲେ।
ଏତେ ନଥିଲା। ଏଇ ଚୈତନ୍ୟ ମହାପ୍ରଭୁ ଆସିବା ଦ୍ୱାରା ଏଇଟା ବେଶୀ ଟିକେ ପ୍ରଚାରିତ ହେଲା। ଏଇ ଉଦଣ୍ଡ କୀର୍ତ୍ତନ ହଉ କି ନାମ କୀର୍ତ୍ତନ ହଉ କି ଯୋଉ କୀର୍ତ୍ତନ, ଏଇ ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ ହଉ, ଏଗୁଡ଼ାକ ଚୈତନ୍ୟ ମହାପ୍ରଭୁ ଆସିବା ପରେ ପରେ ଆଉ ଟିକେ ଜୋର ହେଲା। ସେତେବେଳେ ରୁଗ୍ଣ ଅବସ୍ଥାରେ ଥିଲା, ଏତେ ନଥିଲା।
ଆପଣ ବ୍ୟାଙ୍କରେ ଚାକିରି କରୁଥିଲେ, ବ୍ୟାଙ୍କ ଚାକିରି ଆଉ
ହଁ, ବ୍ୟାଙ୍କ ଚାକିରି କରିକି ମୁଁ ବି ବହୁତ ଜାଗାକୁ ଯାଇଛି। ଚାକିରି କରି ଯିବି, ସନ୍ଧ୍ୟା ବେଳକୁ ଥାକ ଥିବ, ମୁଁ ତାଙ୍କୁ କହିକି 3ଟା ବେଳକୁ ପଳେଇ ଆସିବି। 3ଟା ବେଳକୁ ପଳେଇ ଆସେ, ଆସିକି ଯାଏ, କୀର୍ତ୍ତନ କରେ। ବହୁତ ଜାଗା ଏମିତି ମୁଁ ଯାଇଛି।
କେବେ ସମସ୍ୟା ହେଇନି?
ଖଣ୍ଡ ଯାକ, ହଁ।
କେବେ ସମସ୍ୟା ହେଇନି?
ନା, ନାଇଁ, ସେମିତି କିଛି ସମସ୍ୟା ହେଇନି କି କେହି ସେମିତି କିଛି ପ୍ରତିବାଦ ମତେ କରିନାହାନ୍ତି।
ଯୋଉ କୀର୍ତ୍ତନ ଗାଇଲା ବେଳେ ଯେତେବେଳେ ପ୍ରଭୁଙ୍କ ନାମ ମାନେ ହୃଦୟରେ, ମନରେ ସବୁଠି ଥାଏ, କିନ୍ତୁ କିଛି ନିଆରା ଅନୁଭୂତି ନାହିଁ ଆପଣଙ୍କର ଯେତେବେଳେ କୀର୍ତ୍ତନ ଗାଉଥିବେ?
ସେତେବେଳେ ସେ ଈଶ୍ୱରଙ୍କର ଆଶୀର୍ବାଦ ହେଇଯାଏ। ତେଣୁ ଆମେ ସେତେବେଳେ କିଛି ଜାଣିପାରୁନୁ। ସେ ଭଗବାନଙ୍କର ଆଶୀର୍ବାଦ ହୁଏ, ଯାହାଫଳରେ ଆମେ ଗାଇବାକୁ ଆମକୁ ଭାରି ଆଗ୍ରହ ଲାଗେ। ଆମେ ନାଚି ଡେଇଁ ଗାଉ।
ଦର୍ଶକ ବନ୍ଧୁ, ଅପ୍ରାକୃତ ପ୍ରେମ କହିଲେ ସେ ପ୍ରଭୁ ରାଧାକୃଷ୍ଣଙ୍କୁ ବୁଝାଏ। ଯଦି ସେ ରାଧାକୃଷ୍ଣଙ୍କ କଥା ବା କଥାକୁ ଜନମାନସରେ ପହଞ୍ଚେଇବା ପାଇଁ ସଂକୀର୍ତ୍ତନ ଏକ ପ୍ରମୁଖ ମାଧ୍ୟମ। ଯଦି ଦେଖିବା, ସେ କୃଷ୍ଣଙ୍କ ନାମରେ ଗୋଟେ ଶ୍ଲୋକଟି ଆମ ଦର୍ଶକଙ୍କ ପାଇଁ।
ହେଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳେ ଏକ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ହେ ବ୍ରଜପୁରେ ସାହାର ନବନୀତ ଚୋର, ଗୋପାଙ୍ଗନା ବାସ ଲୁଚାଇ, ଅନେକ ଜନ୍ମର ପାପ ତାପ ରାଶି ଥିଲେ ତା ଦିଅନ୍ତା ଘସାଇ ଆବର ଆବର, ଯମଯାତନାକୁ ତୁଟାଇ। ମୋର କୃଷ୍ଣ ଉପାସିକ ଲକ୍ଷ୍ୟ ଦେବେ। ଏକ ଦିନକର ଘଟଣା, ଏ ବ୍ରଜପୁର ସାରା ଗୋଟେ ଚହଳ ପଡ଼ିଗଲା। କାହିଁକି ନା ଏ ବ୍ରଜପୁରରେ କିଏ ଜଣେ ନୂଆ ଚୋର ଆବିର୍ଭାବ ହୋଇ ଗୋପାଙ୍ଗନା ମାନଙ୍କର ସରଲବଣୀ ଏବଂ ବସ୍ତ୍ର ଚୋରି କରି ଖାଇଯାଉଛି। ଯଦି ଚୋରି କରୁଛି, ଏଇ କଥାକୁ ବିଚାର କରି ଗୋପାଙ୍ଗନା ମାନେ ବିଚାର କଲେ, ସେ ଚୋର କିଏ, ସେ ତାକୁ ଧରିବା ପାଇଁ ଆଜ୍ଞା ସଦାସର୍ବଦା ଜାଗ୍ରତ ହେଇକି ଥିଲେ। ଦଧି ମନ୍ଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ, ନିବୃତ୍ତ ପଦମଗାରୌ ବଲ୍ଲଭୀନ ପ୍ରବିଷ୍ଟ, ମୁଖ କମଳ ସମୀରେ ତତ୍ର ନିର୍ବାପ ଦୀପେ, ଏକ ବଳିତ ନବନୀତଂ ପାତୁ ମାଂ ବାଳ କୃଷ୍ଣ। ଭଗବାନ କୃଷ୍ଣ ଚିନ୍ତା କଲେ, ଏ ଗୋପାଙ୍ଗନା ମାନେ ପ୍ରତିଦିନ ସରଲବଣୀ ନେଇ ମଥୁରା ହାଟରେ ବିକ୍ରୟ କରୁଛନ୍ତି, ଏମାନେ ମୋତେ ସରଲବଣୀ କୌଣସି ଜିନିଷ ଦେଉନାହାନ୍ତି। ତେଣୁ ମୁଁ ବିଚାର କଲି ଯେ ଆଜି ସେମାନଙ୍କର ଗୃହରେ ପଶି ଏ ସରଲବଣୀ ସବୁ ଚୋରି କରି ଖାଇବା ପାଇଁ। କଲେ କ'ଣ ନା ଦଧି ମନ୍ଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ, ଦଧି ମନ୍ଥନର ଘର ଘର ନାଦରେ ଯେତେବେଳେ ଭଗବାନ କୃଷ୍ଣଙ୍କର ନିଦ୍ରା ଭାଙ୍ଗି ଯାଇଛି, କଲେ କ'ଣ ନା ଦଧି ମନ୍ଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ ନିବୃତ୍ତ ପଦମଗାର ବଲ୍ଲଭୀନ ପ୍ରବିଷ୍ଟ, ଗୋଟିଏ ବଲ୍ଲଭୀ ଘରରେ ଆଜ୍ଞା ଯାଇକି ଉପସ୍ଥିତ ହେଇଯାନ୍ତି। ମୁଖ କମଳ ସମୀରେ ତତ୍ର ନିର୍ବାପ ଦୀପେ, ମୁଖ ଦ୍ୱାରା ଯୋଉ ଜଳିଥିବା ଦୀପାଳିଟାକୁ ଲିଭାଇ ଦେଇ ପ୍ରଭୁ ପରମ କାରୁଣିକ କୃଷ୍ଣ କଲେ କ'ଣ ନା ସରଲବଣୀ ତକ ଖାଇବାରେ ବ୍ୟସ୍ତ ହେଲେ। ଯେତେବେଳେ ସରଲବଣୀ ତକ ଖାଇଯାଇଛନ୍ତି, ସେ ଚାକୁଳୁ ଚାକୁଳୁ ଶବ୍ଦକୁ ଜାଣିପାରି ଗୋପାଙ୍ଗନା ବିଚାର କଲା, ବୋଧେ ଘରେ କିଛି ପଶି କୁକୁର କି ବିଲେଇ କିଛି ପଶିକିରି ବୋଧେ ମୋର ସରଲବଣୀ ତକ ଖାଇଯାଇଛି। ଏକଥାକୁ ବିଚାର କରି କଲା କ'ଣ ନା ଯେତେବେଳେ ଧାଇଁ ଆସିଛି, ଆସିଲା ବେଳକୁ ଗୋଟେ କଅଁଳ ହାତଟା ବାଜିଗଲା ଧରି। ବୁଢ଼ୀ ଧରିକି ଏଠି ପଚାରୁଛି, କହୁଛି, କସ୍ତ୍ୱ ବାଳ ବଳାନୁଜ କଥମିହଂ ମନ୍ମନ୍ଦିରେ ଶଙ୍କୟା, କିମତ୍ରଂ ନବନୀତଂ ଚୌର୍ଯ୍ୟଂ କୃତୟାଂ ନାହ ମୁଖଂ ଘ୍ରାଣୟତ୍, ତୁଣ୍ଡେ ଚ ନବନୀତ ଗନ୍ଧଂ ଗ୍ରହୀତଂ ରାଜ୍ଞ ପରିପାର୍ଥୟା, କ୍ରନ୍ଦନ କ୍ରନ୍ଦନ ମୁପାଗତ ପରିଗତ ବଲ୍ଲଭୀ ପୃଷ୍ଠ ଭାଗେ। ଭଗବାନ କୃଷ୍ଣ ଆଜି କଇଁ କଇଁ ହେଇକି କାନ୍ଦି ପକେଇଛନ୍ତି। କାହିଁକି ନା ଏକଥାରେ ଯଦି ମା ଜାଣିବେ ତାହେଲେ ମୋତେ ଦଣ୍ଡ ଦେବେ। ତେଣୁ ଏ କଥାକୁ ବିଚାର କରି ଗୋପାଙ୍ଗନା କଲା କ'ଣ ନା ତୁ ପ୍ରତିଦିନ ସରଲବଣୀ ଆମର ଚୋରି କରି ଖାଉଥିବାରୁ ଆଜି ତତେ ମୁଁ ଏ ଘରେ ଚାବି ପକେଇକି ରଖିବି, ତୋ ମାଙ୍କ ଆଗରେ ଯାଇକି ଏ କଥାଟା ମୁଁ କହିବି।
ନିଶ୍ଚିତ ଭାବେ ଯୋଉ ରାଧାକୃଷ୍ଣ ତାଙ୍କ ବାଲ୍ୟ ଲୀଳା ଅନେକ ଚମତ୍କୃତ ଭାବେ
ଏ ସବୁ ତ ପ୍ରଭୁଙ୍କର ଲୀଳା।
ଲୀଳା ଆଉ। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ, ବିନା ପାରିଶ୍ରମିକରେ ଯଦି ହରି କଥା ବା ହରି ନାମକୁ ସର୍ବବ୍ୟାପକ କରାଯାଏ, ସମସ୍ତଙ୍କ ମୁଖରେ ପହଞ୍ଚାଯାଏ, ତାଠୁ ବଡ଼ କଥା ଆଉ କିଛି ନଥାଏ। ଜୀବନର ବାସ୍ତବତାକୁ ସଂକୀର୍ତ୍ତନ ମାଧ୍ୟମରେ ଲୋକ ମୁଖରେ ପହଞ୍ଚେଇବା ବା ଜନାଦୃତ କରିବାରେ ଅହରହ ଉଦ୍ୟମ ଜାରି ରଖିଛନ୍ତି ସଂକୀର୍ତ୍ତନ ଗାୟକ ବସନ୍ତ କୁମାର ମହାପାତ୍ର। ଦୀର୍ଘ ସମୟର ଆଲୋଚନା ପରେ କିଭଳି ନିଃଶୁଳ୍କ, ବିନା ଅର୍ଥରେ, ବିନା କୌଣସି ଲାଳସାରେ ହରି କଥାକୁ ସର୍ବବ୍ୟାପ୍ତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ସଂକୀର୍ତ୍ତନ ଗାୟକ ବସନ୍ତ କୁମାର ମହାପାତ୍ରଙ୍କୁ ହୃଦୟରୁ ଧନ୍ୟବାଦ। ସେଭଳି ଆଗକୁ ମଧ୍ୟ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଏହି ହରିକଥାରେ ନିଜକୁ ସାମିଲ କରିବା ପାଇଁ କହିଥିବା ବେଳେ କିଭଳି ସଂକୀର୍ତ୍ତନ ମାଧ୍ୟମରେ ସଂକୀର୍ତ୍ତନ କଳାକୁ ଆଗାମୀ ପିଢ଼ି ପାଇଁ ପହଞ୍ଚିବା ପାଇଁ ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ଜାରି ରଖିଛନ୍ତି। ଏହି ଓଡ଼ିଶୀ ସଂକୀର୍ତ୍ତନର ଧାରା ଆଗକୁ ଆଗକୁ ଏମିତି ବଢ଼ି ଚାଲୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।